ଲକ୍ଷ୍ୟ ରଖିଛି ଯେ ଯୋଗ ଆଉ ପ୍ରାକୃତିକ ଚିକିତ୍ସାକୁ ବା ଓଡ଼ିଶାର ସବୁ ଜିଲ୍ଲାରେ ପ୍ରଚାର କରିବା ପାଇଁ। ଆଉ ମୁଁ ଏବେ NSS programme officer ଭାବରେ କାର୍ଯ୍ୟ କରୁଛି। ମୋର ଲକ୍ଷ୍ୟ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବର୍ଷକୁ ଗୋଟେ ଗୋଟେ ଆଡପ୍ଟେଡ଼ ଭିଲେଜ୍ କରିବି। ପ୍ରତ୍ୟେକ ଗାଁରେ 2500, 3000 ଗଛ ଲଗେଇବି ଆଉ ରକ୍ତଦାନ କରିବାର ସମସ୍ତଙ୍କୁ ପ୍ରବର୍ତ୍ତାଇବି। ଏଇ ଦୁଇଟା ଜିନିଷ ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ, ଗଛ ଲଗେଇବା ଆଉ ରକ୍ତଦାନ କରିବା। ଏଇ ଉଦ୍ଦେଶ୍ୟରେ ମୁଁ କାମ କରିବି ଆଉ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ଯୋଗ, ନେଚୁରୋପାଥି ଆଉ ଏ ପରିବେଶ ସୁରକ୍ଷା ଉପରେ କାମ କରିବି।
ଧନ୍ୟବାଦ, ବଢ଼ିଆ କହିଲେ।
ମୋ ନାଁ Doctor Chittaranjan Sahu, Institute of Nature Cure and Yogic Science Health ଯୋଗ ମହାବିଦ୍ୟାଳୟ, ବାଲେଶ୍ୱରରୁ ମୁଁ ଆସିଛି। ମୁଁ ଆସି ଯେତେବେଳେ ମୋ ନାମ ଏନ୍ଏସ୍ଏସ୍ରେ ଯେଉଁଭଳି ଆମେ ସବୁ ଅଧିକ ୱାର୍କ କରିଥିବାରୁ, ସେବା କାର୍ଯ୍ୟ କରିଥିବାରୁ ଆମକୁ ଏ ରାଜୀବ ଗାନ୍ଧୀ ଫୋରମ୍ ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆଜି ଏଇ ରାଜୀବ ଗାନ୍ଧୀ ଫାଉଣ୍ଡେସନ୍ ତରଫରୁ ଆମକୁ ଯେଉଁ ଏନ୍ଏସ୍ଏସ୍ର ଏଇ ଯେଉଁ ବେଷ୍ଟ ପ୍ରୋଗ୍ରାମ୍ ଅଫିସର ଭାବରେ ମୋତେ ଆୱାର୍ଡ଼ ମିଳିଲା, ମୁଁ ବାଲେଶ୍ୱରରେ 3000 ଗଛ ଗୋଟେ ଆଡପ୍ଟେଡ଼ ଭିଲେଜ୍ ବେଗମପୁରରେ ଲଗେଇଥିବାରୁ, ଆକୁ ଗୋଟେ ବର୍ଷ ଧରି ସୁରକ୍ଷିତ ଭାବରେ ତାକୁ ରଖିଥିବାରୁ, ପରିବେଶକୁ ସୁରକ୍ଷା କରିଥିବାରୁ ସେଇ ଉଦ୍ଦେଶ୍ୟରେ ମୋତେ ଏ ଆୱାର୍ଡ଼ ମିଳିଛି। ତା ସହିତ ପ୍ରକୃତିକୁ ସୁରକ୍ଷା କରିବା ପାଇଁ, ପ୍ରକୃତି ସହିତ ମଣିଷକୁ ବଞ୍ଚିବା ପାଇଁ ଯେଉଁ ପ୍ରାକୃତିକ ଚିକିତ୍ସା ଆଉ ଯୋଗ ଲୋକମାନଙ୍କ ଭିତରେ ପ୍ରଚାର କରିଥିବାରୁ ଇଏ ଉଦ୍ଦେଶ୍ୟରେ ମୋତେ ଇଏ ଆୱାର୍ଡ଼ ମୋତେ ମିଳିଛି, ଯାହାଫଳରେ ମୁଁ ବହୁତ ଖୁସି। ଯେଉଁଟାକି ଏଇ ଆୱାର୍ଡ଼ ମିଳିଲା ବଦଳରେ ମୋତେ ଯେଉଁ ରାଜୀବ ଗାନ୍ଧୀ ଫାଉଣ୍ଡେସନ୍ ତରଫରୁ ଯେଉଁ ପ୍ରେସିଡେଣ୍ଟ, ଆମର କଂଗ୍ରେସର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଭକ୍ତଚରଣ ଦାସ, ଆଉ ପୂର୍ବତନ ବାଲେଶ୍ୱରର ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି ଥିଲେ ଏକ୍ସ କୁଳପତି କୁମରବର ଦାସ, ଆଉ ଅନ୍ୟମାନେ ଯିଏକି ନିରଞ୍ଜନ ପଟ୍ଟନାୟକ, ସତ୍ୟଜିତ ନାୟକ, ଆଉ ଆମର ଜଣେ ମହାରାଜା ମହନ୍ତ ଯିଏକି ଏକ୍ସ ଏୟାରଫୋର୍ସ ଅଫିସର, ଏଇମାନଙ୍କ ଗହଣରେ ଆମକୁ ଯେଉଁ ଆୱାର୍ଡ଼ ମିଳିଲା, ଆମେ ସେଥିପାଇଁ ବହୁତ ଗର୍ବିତ। ଆଶା କରୁଛି ଯେ ଆହୁରି କିଛି କାମ କଲେ ଆମକୁ ଆହୁରି ଭଲ ଭଲ ଆୱାର୍ଡ଼ ମିଳିବ। ଜୀବନର ବଞ୍ଚିବା ସହିତ ଏଇ ଯେଉଁ ଉପଢୌକନ ଆଉ ଯେଉଁ ଆୱାର୍ଡ଼ ମିଳିଛି, ଆମେ ସେଥିରେ ବହୁତ ଆନନ୍ଦିତ, ବହୁତ ଖୁସି। ଯେଉଁଟାକି 3ଟା ପର୍ଯ୍ୟନ୍ତ ଆମେ ବସିଛୁ ଆଉ ଆନନ୍ଦର ସହିତ ଆମେ ଭୋକକୁ ମଧ୍ୟ ଭୁଲି ଯାଇଛୁ ଏ ଆୱାର୍ଡ଼ରେ ଆମେ। ଆଉ ଧନ୍ୟବାଦ ଦେଉଛି ଯେଉଁଟାକି ଆମକୁ ବାଛିଥିବାରୁ ଏ ଅନୁଷ୍ଠାନକୁ, ରାଜୀବ ଗାନ୍ଧୀ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେଉଛୁ, ଯେଉଁଟାକି ଆମକୁ ବାଛିଥିବାରୁ ଆଉ ଏ ଆୱାର୍ଡ଼ ଆମକୁ ଦେଇଥିବାରୁ। ଆମ କଲେଜ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।